ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ପୁରା ଠିକ୍ ଅଛୁ।
ଯଦି ଆପଣମାନେ ଭଲ ଥିବେ, ଆମେ ବି ନିଶ୍ଚୟ ଭଲରେ ଥାଉ। ତ ଆମ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଚାଲନ୍ତୁ, ଆଜି ଟାଇମ୍ ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ ଷ୍ଟାର୍ଟ କରିବା, କାରଣ ବହୁତ ବ୍ୟସ୍ତତା ଭିତରେ ମୁଁ ଆଜି କିଛି ଷ୍ଟାର୍ଟ କରିନି। ଯେତିକି ବି ଷ୍ଟାର୍ଟ କରିବି, ଆପଣମାନେ ସେତିକିରେ ଆମକୁ ଆଶୀର୍ବାଦ ଦିଅନ୍ତୁ। ତେଣୁ ଚାଲନ୍ତୁ।
ଏଇଟା ଯାଉଛି, ଦେଖନ୍ତୁ, କାଲି ଭଳିଆ ପୁରା ବର୍ଷା ହେଇ ଆଉ କିଛି ନାହିଁ, ପୁଣି ଅନ୍ଧାର କରି ଆସିଲାଣି।
ସନ୍ଧ୍ୟା ବି ହେଇଗଲାଣି, ଶୀତ ଦିନ ଆସିଲାଣି ନା, ସନ୍ଧ୍ୟା ବି ହେଇଗଲାଣି। ଜଲ୍ଦି ଜଲ୍ଦି ଚାଲନ୍ତୁ, ସନ୍ଧ୍ୟା ଦେବା, କାମ କରିବା।
ପ୍ରବଳ ବର୍ଷା ଉଠେଇଲାଣି।
ମଶା ବି ଖାଇ।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମ୍ୟାଗି ଟିକେ କରୁଛି। ଆ ଦେହରେ ମୁଁ ପକେଇଥିଲି ପିଆଜ, ଟମାଟର, ଟିକେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ରୁଚି ମସଲା। ଏବେ ତା ଦେହରେ ଆଡ଼୍ କରିବା ଆମର ମ୍ୟାଗି ମସଲା। ଟିକେ ଦେଖେଇ ପାରିବି, ମୋର ମନେ ନାହିଁ। ମୁଁ ଏତେ ସବୁ ଜିନିଷ କରିସାରିଲା ପରେ ମନେ ପଡ଼ୁଛି, ଆରେ ମୁଁ ତ ଭିଡ଼ିଓ କରିବାକୁ ଭୁଲିଗଲି। ବର୍ଷା ପାଗରେ ଟିକେ ମ୍ୟାଗି ନହେଲେ କ'ଣ ହେବ? ଆଉ ଟିକେ ଲୁଣ ପକେଇଦିଏ ଟିକେ। ପିଆଜ ପକେଇଛି ନା, ତ ଟିକେ ନାକୁ ଲୁଣ ମୁଁ ପକେଇ ଦେଇଛି। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ଆ ଦେହରେ ମ୍ୟାଗି ପକେଇବା। ଛାଣିକି ରଖିଦେଇଥିଲି, ପୁରା ବସି ଯାଇଛି। ଏବେ ଆ ଦେହରେ ମ୍ୟାଗି ପକେଇକି ମିକ୍ସ କରିଦେବା। ଘରେ ଗରମ ଗରମ ମ୍ୟାଗି ହେଇଯାଉଛି। କାହାକୁ ଏମିତିଆ ମ୍ୟାଗି ଭଲ ଲାଗେ? ଅନ୍ୟମାନଙ୍କୁ ଯେଉଁ ସିଝେଇ ଦିଅନ୍ତି, ଖାଇଦିଅନ୍ତି, ନହେଲେ ପିଆଜ ପକେଇକି ତାପରେ ମ୍ୟାଗି ପକେଇକି ଫୁଟାନ୍ତି। ମୋତେ କିନ୍ତୁ ଏମିତି ଭଲ ଲାଗେ। ମୁଁ ବେଳେବେଳେ କରେ, ବେଳେବେଳେ ମୋର ଖୋଡ଼ିଆମି ଯୋଗୁଁ ମୁଁ କରେ। ଆଉ ଆଜି ଟିକେ ବର୍ଷା ପାଗ ଦେଇଛି ବୋଲି ମନେ ହେଲା ଟିକେ ଖାଇବାକୁ, କରିକି ଖାଇଲି। ଆଉ ଆପଣ ଆମ ଭିଡ଼ିଓ ଦେଖନ୍ତୁ, ଏମିତି ଟେଷ୍ଟି ଟେଷ୍ଟି ମ୍ୟାଗି କରିକି ଖାଆନ୍ତୁ। ତ ସାଙ୍ଗମାନେ, ଏବେ ମୋର ଭାଉଜ ଆଇବ୍ରୋ ସେପ୍ କରିବେ ନା। ତମେ କୋଉଠି ଶିଖିଲ ଏତେ ସବୁ କଳା? ଆଉ
ଟ୍ରାଏ ନିଜର କରୁ କରୁ ହେଇଗଲା ଆଉ।
ଟ୍ରାଏ ନିଜର କରୁ କରୁ ହେଇଗଲା।
ହୁଏ ତ ଭଲ ହୁଏ। କେମିତି ତମକୁ ଭଲ ଲାଗୁଛି କଲେ?
ହୁଁ, ଭଲ ଲାଗୁଛି ବୋଲି ତ କହୁଛି। ଆରଥର କରିଥିଲେ, ଏବେ ପୁଣି ଉଠିଗଲାଣି। ବ୍ଲେଡ୍ ଯାଇଥାନ୍ତି ଆଜି ପାର୍ଲର ଯାଇଥାନ୍ତି, ତ ଆଜି କଲେଜ ଗଲିନି। ଦେଖିଲେ ଯେମିତି ମୋତେ ସାଙ୍ଗମାନେ କହିଲେ କି ପଖାଳ ଫିଷ୍ଟି କରି। ଆମର ସବୁ ପାଗଳାମି ବୁଦ୍ଧି ସବୁ। ଆପଣ ସେମିତି ବୁଦ୍ଧି ଘଟାନ୍ତୁ, ଘରେ ବସି ପଖାଳ ଭାତ କିଛି ବି କିଛି ବି କରନ୍ତୁ।
ଆଜି ନୂଆ ଭିଡ଼ିଓ।
ୟା ମାମୁନୁ ଗୁଗୁଲିଟା ଗୁଗୁଲିଟା। ତାହେଲେ ଦେଖିବା ଭାଉଜ କେତେ ଭଲସେ କରନ୍ତି। ଦେଖନ୍ତୁ, ଏଇ ଟିକେ ଟିକେ ଉଠିଗଲାଣି, ଏ ମଝିରେ ବି ଉଠିଗଲାଣି।
ଲିଜୁ ନାନୀ ମୁହଁ
ଉପରୁ ଟେକିଦିଏ, ଉପରୁ ଟେକିଦିଏ।
ଲିଜୁ ନାନୀ ମୁହଁ ଦେଖାଗଲା? ମୋ ମୁହଁ ଦେଖାଗଲା?
ଟିକେ ନୂଆ ଭିଡ଼ିଓ କରିବନି?
କରୁଛୁ ବା, ସାଙ୍ଗମାନଙ୍କୁ କହିଦେ।
ଶାଢ଼ୀ।
ନାଇଁ, ସାଙ୍ଗମାନଙ୍କୁ କହିଦେ, ମୋ ମାମା ନୁହଁ ବ୍ଲେଡରେ କ'ଣ ଗୋଟେ ରାମ୍ପୁଛି କହିଦେବୁ।
ଆରେ, ଆଜି କଣ ଶାଢ଼ୀ ପିନ୍ଧା କରିବନି ବୋଉଲ?
ଆଚ୍ଛା।
କରିବୁନି?
ସାଙ୍ଗମାନେ, ସେ କହୁଛି କମେଡି ଭିଡିଓ କଥା ବୋଉଲୋ।
ଟିକେ ଉପରକୁ ଟିକେ ନବ, ଚୁଟି ଉଠିଗଲାଣି। ଆସୁଛି ଚୁଟି, ଚୁଟି ଆସୁଛି।
ତମେ ଦେଖାଯାଉଛି ମୋ ମୁହଁ? ସେଠି ସତ ଦେଖାଯାଉଛି, କୁହାଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ପାର୍ଲର ବାଲା ପାଖକୁ ଆସିଛି ବ୍ଲେଡରେ।
ହଲା ନା, ସିଧା କ୍ୟାମେରାକୁ। ହଁ, ହଲା ନା।
ତୁମେ ନା।
କ୍ୟାମେରାମ୍ୟାନ ଆଜି ମାମୁନ ହେଇଛି, ଯାହା ହଉ।
ହଲା ନା ତମେ?
ଆଖିରେ ଆଇବ୍ରୋ ସେଭ୍ କରିବାକୁ ଡର ମାଡ଼େ। ପଶିଲା ଅଛି ନା।
ଦିଦି, ଏତେ ପାଖକୁ ଆଣ ନା। କ'ଣ କ୍ୟାମେରା, ଆମ କ୍ୟାମେରାମ୍ୟାନ ବହୁତ ଛୋଟ।
ଷ୍ଟପ୍ କରିଦିଅ।
ଏକାଥରେ ମୁଁ ଫାଇନାଲ ଲୁକ୍ ଦେଖେଇବି ସାଙ୍ଗମାନେ, ଏକାଥରେ।
ରେଡି ହେଇଯାଅ ଦେଖିବ।
ଦେ, ମୁଁ ଧରିଛି, କର।
ଦେଲୁ।
ନାଇଁ ନାଇଁ ନାଇଁ।
ଧନ, ହଲା ନା ଖଟ ଚାଛି ହେଇଯିବ ନାନୀର। ଯେବେ ତମେ ପାର୍ଲରରେ ଯେବେ କରିବ, 3-4 ମାସ ଗ୍ୟାପ୍ରେ କରିବ। 3-4 ମାସ ଗ୍ୟାପ୍ରେ କରିବ, କାହିଁକି ନା ସେ ପାର୍ଲର ବାଲା କରିବେନି ନା, କହିବେ ବ୍ଲେଡ଼ରେ ନାପିଛ, ବାଗ ହବନି, ହେଲା।
ଗାଇସ୍।
ଚାଞ୍ଚି ଦେବା ସାଙ୍ଗମାନେ ଏଇଠୁ।
ଆଉ ମୁଁ ଅସୁନ୍ଦର ଦେଖାଯିବି। ଭିଡ଼ିଓ କେମିତି କରିବା?
ନକଲି ଆଇବ୍ରୋ ସେପ୍ ଲଗେଇ।
କ'ଣ କହିଲ?
ନକଲି ଲଗେଇ।
ଦିନେ ମୋର କେମିତି କଟିଥିଲା, ଭାଉଜ କେମିତି ଲଗେଇଥିଲେ, ମାନେ ଏଇଟା ରାମ୍ପି ଦେଇଥିଲି ମୁଁ, ଏଇ ଯୋଉ ଚୁଟିର କଥା, ଏଇଠୁ ଏମିତି କାଟି ଦେଇଥିଲି। ସେ ଭାଉଜ ତାକୁ କଳା।
ନାଇଁ, ଯୋଉ ଦେଖଉନଥିଲା, ଦଉନଥିଲା, ଗୋପୀ ବୋହୂ ସିରିଏଲ ଦଉନଥିଲା, ସାଥି ମାନେ ସତିଆ, ତ ରାଶି ଯାଇଥିଲା ପାର୍ଲର ରାମ୍ପିବାକୁ, ଦେଇଛି ଭଲ କି ଚାନ୍ସି, ତ ସେ ନକଲିରେ ଲଗେଇକି, ପାଉଡର ଲଗେଇ ନକଲିରେ ଲଗେଇଥିଲା। ତ ମୁଁ ତମ ସେମିତି କରିଦେଉଛି, ସେମିତି କରିଦେବା।
ଆଉ ତ ସାଙ୍ଗମାନେ ଦେଖନ୍ତୁ, ଭାଉଜ ପୁରା ପରଫେକ୍ଟରେ କରିଦେଲେ ମୋର ଆଇବ୍ରୋ ସେପ୍। ଏଠି ପୁରା ପରଫେକ୍ଟ କରିଛନ୍ତି, ପୁରା ପରଫେକ୍ଟ। ଭିଡ଼ିଓ କରିବାନି? ଚାଲ, କ'ଣ ଦେଖୁଛ?
ବାଛୁଛି କ'ଣ ଗୋଟେ କରିବା ଭିଡ଼ିଓ।
ଏଇଠି ବାଛୁଛନ୍ତି।
ତ ସେଟା ସିକ୍ରେଟ ଅଛି।
ସିକ୍ରେଟ ଅଛି ସେଟା, ଆମ ସ୍ପିଚଟା ତ ନା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଗଲି ମୋ କାମରେ, ରୋଷେଇ ଘରକୁ ଆସିଛି। ଏଠି ଡାଲମା ବସେଇଛି, ଏଠି କରେଇ ବସେଇଛି, ବିନ୍ ଛୁଇଁ ଆଳୁ ଭାଜି ଭାଇନା ଖାଇବେ। ତ ମୋ ଫେସ୍ଟା ଆଜି ଦେଖାଯାଉଛି ଗୋଟେ ମୁହଁଟା ଆଜି ଭାରି ଅଫ୍ ଅଛି, ଭଲ ଲାଗୁନି, ମନଟା ଭଲ ଲାଗୁନି, ତ ମୁହଁଟା ଶୁଖିଲା ଦେଖାଯାଉଛି। କ'ଣ କରିବା, କିଛି ପୁରୁଣା ସ୍ମୃତି ମନେ ପଡ଼ିଗଲେ ମନଟା ଭାରି ଦୁଃଖ ଲାଗେ, ଆଉ କିଛି ନିଜର ଲୋକ ଆଘାତ ଦେଇଥିଲେ ତାକୁ ଆହୁରି ଦୁଃଖ ଲାଗେ। ତ ସେମିତି କିଛି ନିଜର ଲୋକ କିଏ ଆଘାତ ଦେଇନାହାନ୍ତି, ତ କିଛି ପୁରୁଣା ସ୍ମୃତି ମନେ ପଡ଼ିଯାଉଛି, ଆଉ ଯେଉଁଟା ମୋତେ ଭାରି କଷ୍ଟ ଦେଉଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ଛାଡ଼ ସେସବୁ କଥା ପଛରେ ଗପିବେ। ଆଗ ଚାଲନ୍ତୁ ଡାଲମା ଭଜା ଭାଜିଦେବା। ଦେଖନ୍ତୁ, ଭଜା ଡାଲମା ଭାଜିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଗୋଟେ ମିନିଟ୍ ବଚ୍ଚୁ। ଦେଖନ୍ତୁ ସାଙ୍ଗମାନେ, ଆସି ଟାଇମ୍ କେଇଟା? 8ଟା ବାଜିଲାଣି। ପାଉରୁଟି ଖାଇବ ତ ନା କ'ଣ ଖାଇବ? ବ୍ରେଡ୍ ଆଉ କ'ଣ? ଟମାଟର ସସ୍। ସେଇଟା ତ ବେଡ୍। ହେଁ।
ବ୍ରେଡ୍ ଅଛି।
ବ୍ରେଡ୍ ବା ସେଇଟା ଟମାଟର ସସ୍। ଚାଲନ୍ତୁ, ପ୍ରେସର କୁକର ହୁଇସିଲ୍ ଦେଲାଣି, ବନ୍ଦ କରିଦେବା। ମାମୁନକୁ ଟମାଟର ସସ୍ ବ୍ରେଡ୍ ଦେଇଦେବା, ସେ ଖାଇବ। ବୋଉଙ୍କୁ ପଚାରିଲା, ଆଜି ମେଡ଼ିକାଲ ଯାଇଥିଲେ, ଡାକ୍ତର ତମକୁ କ'ଣ କହିଲା, କେଉଁ ବିଷୟରେ ଯାଇଥିଲେ, କାହିଁକି ଯାଇଥିଲେ, କ'ଣ ଡାକ୍ତର କହିଲା? ଚାଲନ୍ତୁ ଯିବା ଦେଖିବା। ଆଜି ଡାକ୍ତର ପାଖକୁ ଯାଇଥିଲ କାହିଁକି?
ଅଣ୍ଟା ପ୍ରୋବ୍ଲେମ୍ ମୋର।
ଜୋର ଟିକେ କ'ଣ?
ଅଣ୍ଟା ଦରଜ ସକାଶେ ଯାଇଥିଲି।
ଡାକ୍ତର କ'ଣ କହିଲା?
କହିଲା ହାଡ଼ ରସ ଶୁଖି ଯାଇଛି, ହାଡ଼ ସବୁ ଘୋରି ହେଇଯାଇଛି।
ହୁଁ।
ହାଡ଼ ସବୁ ଘୋରି ହେଇଯାଇଛି।
ହୁଁ, ଆଉ କ'ଣ କହିଲା? ଫଟୋ ଦେଖେଇଲ? ଏକ୍ସରେ କରିଥିଲ ଯୋଉ? ଆଉ କ'ଣ କହିଲା? ଦେଇଛି ମେଡ଼ିସିନ ଖାଇବାକୁ? କ'ଣ କ'ଣ ଦେଇଛି?
ଭିଟାମିନ୍, କ୍ୟାଲସିୟମ୍ ଦେଇଛି ଆଉ।
ତ ଦେଖିଲେ ସାଙ୍ଗମାନେ, ବୋଉଙ୍କଠୁ ଶୁଣିଲେ ବୋଉଙ୍କ ଅଣ୍ଟାର ପ୍ରୋବ୍ଲେମ୍ କ'ଣ ହେଇଥିଲା। ସେ ଯାଇଥିଲେ ଫିଜିଓଥେରାପି କରିବାକୁ, ନାଇଁ, ଆଗ ଯାଇଥିଲେ ଏକ୍ସରେ କରିବାକୁ। ଏକ୍ସରେ କରିକି ଆସିଲେ ତ ଡକ୍ଟର ଦେଖିବାକୁ ଯାଇଥିଲେ। ଡକ୍ଟର କହିଲା ଯେ ଅଣ୍ଟାରୁ ରସ ଶୁଖିଗଲେ ତାଙ୍କର ଯେଉଁ ପ୍ରୋବ୍ଲେମଟା ହେଉଛି, ମାନେ ତାଙ୍କର ବିନ୍ଧା ନାହିଁ, ଖାଲି ଚାଲିଲେ ଦରଜ, ଏମିତି ଅଣ୍ଟା ମାନେ ପେନ୍ ହେବା ଇଏ ସବୁ କିଛି ନାହିଁ, ଖାଲି ଯାହା ଦରଜ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ। ତ ସେ ସେଥିପାଇଁ ମେଡ଼ିସିନ ଦେଇଛି ଖାଇବାକୁ, 3 ମାସ କହିଛି ଖାଇବାକୁ, ଯେଉଁ କ୍ୟାଲସିୟମ୍ ଆଉ ଭିଟାମିନ୍ ଏମିତି ଦେଇଛି। କହିଲେ 3 ମାସ ଖାଅ, 3 ମାସ ଖାଇସାରିଲା ପରେ ଆସିକି ମୋତେ ଦେଖା କର, ତ କ'ଣ ହେଇଛି ଦେଖିବା।
ମାନେ ଜିନିଷଟା କମୁଛି ନା ବଢ଼ୁଛି, କ'ଣ ହେଉଛି ଦେଖିବା। ତ ସେ ଯାଇଥିଲେ, ଦେଖେଇକି ଆସିଲେ। ତ ଆପଣମାନେ ମୋର ଦିନ ଯାକର, ଦିନରୁ ତ ବ୍ଲଗ୍ ଷ୍ଟାର୍ଟ କରିନି, ସନ୍ଧ୍ୟାବେଳୁ ଷ୍ଟାର୍ଟ କରିଲି। କିନ୍ତୁ ମାମୁନ କେମିତି ଚିଲଉଛି। ସନ୍ଧ୍ୟାବେଳେ ପାଠ ପଢ଼ିକି ଆସିଲା, ମୁଁ ତ ଡାକୁଛି, ଧନା ପାଠ ପଢ଼ିବୁ, ଶୁଣିଲାନି। ତ ସେଠି କେଡ଼େ ଯେଉଁ ଚିଲଉଛି। ତ ମୁଁ ଡାଲମା ଭଜା ସବୁ ବସେଇ ଦେଇଛି। ଭଜା ହେଇଗଲାଣି, ଡାଲମା ଯାଉଛି ଖାଲି ବଘାରିବି। ଆଉ ଦେଖିଲେ, ଗ୍ରାନି ଆଣ୍ଡ ଗ୍ରାଣ୍ଡପା ଦେଖୁଛି। ଏତେ ଦୁଷ୍ଟ ହେଇଗଲାଣି, ତ ଖାଲି ମାଡ଼। ଆଜି ସକାଳେ ସେମିତି ଦୁଷ୍ଟ ହେଲା, ଭାଇନା ତାକୁ ଦୁନିଆ ବାଡ଼େଇଲେ। ଦୁଷ୍ଟ ଫାଜିଲ ହେଉଛି, କଥା ମାନୁନି, ମାଡ଼ ଖାଉଛି। ଆଉ ତ ଆପଣମାନଙ୍କ ପିଲା ଯଦି ଏମିତି ଦୁଷ୍ଟ ହେଉଥାନ୍ତି, ତାହେଲେ ଆପଣ ମଝିରେ ମଝିରେ ଏମିତି ବାଡ଼ାନ୍ତୁ। ବାଡ଼େଇଲେ ସେ ଠିକ୍ ଶାସନ ହେବେ। ବେଶୀ ମାଡ଼ ଖାଏନି ସିଏ, ହାଲକା, ବେଶୀ ଦୁଷ୍ଟ ବି ହୁଏନି। ଟିକେ ଜିଦ୍ଦି କଲେ ମାଡ଼ ଖାଏ, ନହେଲେ ନାହିଁ। ତ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।